ଦୟାକରି ଲାଇନରେ ରୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ।
ସାର୍, ଏ ଯେଉଁ ଆମର ରେଜିଷ୍ଟ୍ରେସନ୍ ହେଉଛି, ଯେଉଁ ଗୋଟେ ୱେବସାଇଟ୍ ଆସିଛି ଓଡ଼ିଶା ସରକାରଙ୍କର, ତ ସାର୍ ଆମେ ରେଜିଷ୍ଟ୍ରେସନ୍ କଲୁ, ତ OTP ଆମର ଆସିଗଲା ମୋବାଇଲକୁ। ତାହେଲେ ତାପରେ ଆମେ ଦେଇଦେଲୁ ଯେ OTP ଦେଇକି ସବମିଟ୍ କଲା ପରେ ଆମକୁ ପୁଣି ଆସିଲା ଯେ ବ୍ୟାକ୍ ଟୁ ରେଜିଷ୍ଟ୍ରେସନ୍।
ନାଁଟା କୁହନ୍ତୁ।
ନାଁଟା sir Pradeep Kumar Nath.
ନାଁ, Mobile number?
9033
9033
17।
ହୁଁ, ଆଡ୍ରେସଟା ଦେଲେ?
ସାର୍, କେଉଁଠିକା, ଓଡ଼ିଶା ନା ଏଠି ଯେଉଁଠି ରହୁଛି?
ନାଇଁ, ସେଇଠି ଯୋଉଠି ଅଛନ୍ତି ଆପଣ।
ମହାରାଷ୍ଟ୍ର, ପୁନେ। ହ୍ୟାଲୋ।
କୋଉ ଡିଷ୍ଟ୍ରିକ୍ଟ ବିଲଙ୍ଗ କରନ୍ତି?
ଆଜ୍ଞା, ଓଡ଼ିଶା।
ନାଇଁ, ଓଡ଼ିଶା କୋଉ ଡିଷ୍ଟ୍ରିକ୍ଟ?
ଭଦ୍ରକ ଆଜ୍ଞା।
ମୁଁ ଆପଣଙ୍କୁ ଏଇଟା ଫରୱାର୍ଡ କରିଦଉଛି, ହେଲା।
ହଁ ସାର୍, ଟିକେ ପ୍ରୋବ୍ଲେମ୍ ହେଲା ଯେ ରେଜିଷ୍ଟ୍ରେସନ୍ ନମ୍ବର ଆସିନାହିଁ, କାହିଁକିନା ଆମର
ସେଇଟା ମୁଁ ଲେଖିକି ଏଠି ପଠେଇ ଦଉଛି। ଆପଣଙ୍କ ନମ୍ବର 9033175, ଏଇ ନମ୍ବରରେ କଲ୍ କଲେ ଆପଣ ରିସିଭ୍ କରିବେ, ହେଲା।
ଆଚ୍ଛା ସାର୍, ଆଉ ଗୋଟେ ପ୍ରୋବ୍ଲେମ୍ ହେଲା, ଆମର ଏଇଭଳିଆ ଆହୁରି ବହୁତ ଲୋକ ଏଇ ବିଲ୍ଡିଂରେ ରହୁଛନ୍ତି ଆଉ ପାଖରେ ବି ବହୁତ ଲୋକ ଅଛନ୍ତି। ତ ସେମାନେ ବି ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ବି ସେଇ ସେମ୍ ପ୍ରୋବ୍ଲେମ୍ ଯେ ରେଜିଷ୍ଟ୍ରେସନ୍ ନମ୍ବର ଆସୁନାହିଁ। ତ ସେମାନେ କ'ଣ କରିବାକୁ ହେବ ଯେ ରେଜିଷ୍ଟ୍ରେସନ୍ ନମ୍ବର ଆସିବ?
ତାଙ୍କର ସେମାନେ କମ୍ପ୍ଲେନ କରିକି ରେଜିଷ୍ଟର କରିବେ। ଏଇ ନମ୍ବର ଆପଣ କଲ୍ କରନ୍ତୁ, ତାଙ୍କୁ କୁହନ୍ତୁ 1929ରେ କଲ୍ କରିବେ ସେମାନେ, ବୁଝିଲେ?
1929।
ହଁ, ସେଥିରେ କଲ୍ କରିବେ।
କଲ୍ କରିକି ଜଣାଇଲା ପରେ ରେଜିଷ୍ଟ୍ରେସନ୍ ହେଇଯିବ ତ?
ହଁ।
ସୋ ଫ୍ରେଣ୍ଡସ୍, ଯେପରିକି ଆପଣ କଲ୍ ରେକର୍ଡ଼ିଂଟି ଶୁଣିଲେ, ମୁଁ ଏଇ ହେଲ୍ପଲାଇନ୍ ନମ୍ବରକୁ କଲ୍ କରିଥିଲି ଏବଂ ସେମାନେ କହିଲେ ଯେ ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆସୁନାହିଁ, ସେମାନେ 1929 ନମ୍ବରରେ କଲ୍ କରିବେ। କଲ୍ କରିକି ସେମାନେ କମ୍ପ୍ଲେନ୍ କରିବେ। କମ୍ପ୍ଲେନ୍ କଲା ପରେ ସେମାନଙ୍କୁ ଗୋଟିଏ କଲ୍ ଆସିବ। ଯେଉଁ କମ୍ପ୍ଲେନ୍ ଆପଣ କରିବେ, ସେମାନେ ଆପଣଙ୍କୁ କିଛି ଡିଟେଲ୍ ମାଗିବେ, ଯେପରିକି ଆପଣ ନମ୍ବର, ଆପଣ କେଉଁ ଜାଗାରେ ରହୁଛନ୍ତି, ଓଡ଼ିଶାରେ ଆପଣଙ୍କର ଘର କେଉଁଠି। ତ ସବୁ ଡିଟେଲ୍ ଦେଲା ପରେ ସେମାନଙ୍କ ତରଫରୁ ଗୋଟେ କଲ୍ ଆସିବ। ସେଇ କଲ୍ଟି ଆପଣଙ୍କୁ ରିସିଭ୍ କରିବାକୁ ପଡ଼ିବ। ତ ମୁଁ ଏଇ ନମ୍ବରରେ କଲ୍ କରିଥିଲି, ମୁଁ 192 ନମ୍ବରରେ କଲ୍ କରିନାହିଁ। ମୁଁ ଯେଉଁ ନମ୍ବରଟି କଲ୍ କରିଥିଲି, ସେ ନମ୍ବରଟି ହେଲା, ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ସେ ନମ୍ବରଟି ହେଲା 06742392115। ସ୍କ୍ରିନ୍ରେ ଫ୍ରେଣ୍ଡସ୍ ମୁଁ ଦେଖାଇ ଦେଉଛି ନମ୍ବରଟି, ଆପଣମାନେ ନୋଟ୍ କରିନିଅନ୍ତୁ। ଯଦି 1929 ନମ୍ବର ଲାଗୁନାହିଁ, ମୁଁ ଯେଉଁ ନମ୍ବରଟି କଲ୍ କରିଥିଲି ସେଇ ନମ୍ବରଟି ମଧ୍ୟ ଆପଣଙ୍କୁ କହିଦେଉଛି, ଆଉ ଥରେ କହିଦେଉଛି, 06742392115। ଏଇ ନମ୍ବରରେ କଲ୍ କରନ୍ତୁ। ଏଇ ନମ୍ବରରେ କଲ୍ କଲା ପରେ ସେମାନେ ଆପଣଙ୍କୁ କିଛି ଡିଟେଲ୍ ପଚାରିବେ, ଯେପରିକି ମୁଁ ରେକର୍ଡ଼ିଂରେ ଶୁଣେଇଲି ସେଇଭଳି ଆପଣଙ୍କୁ କିଛି ଡିଟେଲ୍ ପଚାରିବେ। ଡିଟେଲ୍ ଦେଲା ପରେ ସେମାନେ ତାଙ୍କର ଯେଉଁ ନେକ୍ସଟ ଅଥରିଟି ଅଛନ୍ତି, ତାଙ୍କୁ ସେମାନେ ଫରୱାର୍ଡ଼ କରିବେ। ଫରୱାର୍ଡ଼ କଲା ପରେ ଆପଣଙ୍କ ପାଖକୁ ଗୋଟେ କଲ୍ ଆସିବ, ସେଇ କଲ୍ଟିକୁ ଆପଣଙ୍କୁ ରିସିଭ୍ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏବେ ତ ମୋ ପାଖକୁ କିଛି ସେଭଳି କଲ୍ ଆସିନାହିଁ। ଯେତେବେଳେ ଆସିବ, ମୁଁ ସେ କଲ୍ଟି ମଧ୍ୟ ରେକର୍ଡ଼ିଂ କରିବାକୁ ଚେଷ୍ଟା କରିବି। ଚେଷ୍ଟା କରିକି ତାର ଅପଡେଟ୍ ମଧ୍ୟ ଦେବାକୁ ଆପଣଙ୍କୁ ଚେଷ୍ଟା କରିବି। ତେଣୁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସେୟାର କରନ୍ତୁ। ଯେଉଁମାନଙ୍କର 1929 ନମ୍ବର କିମ୍ବା ଏହି ନମ୍ବର ଲାଗିବା ଦ୍ୱାରା ଯେଉଁମାନଙ୍କ ପାଖକୁ କଲ୍ ଆସୁଛି କିମ୍ବା ସେମାନଙ୍କ ପାଖରେ ରେଜିଷ୍ଟ୍ରେସନ ନମ୍ବର ଆସୁଛି, ସେମାନେ ଦୟାକରି ଜଣାନ୍ତୁ ମୋତେ, କାହିଁକିନା ଏହା ଜରିଆରେ ମୁଁ ସେମାନଙ୍କୁ ମଧ୍ୟ ଜଣାଇ ପାରିବି ଯେଉଁମାନଙ୍କର ଅଲରେଡ଼ି ସେମାନେ ରେଜିଷ୍ଟ୍ରେସନ ନମ୍ବର ଆସିନାହିଁ, ସେମାନେ ମଧ୍ୟ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। କିମ୍ବା ଅନ୍ୟ କୌଣସି ଯଦି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟରେ ଜଣାନ୍ତୁ। ଡେଫିନେଟଲି ମୁଁ ଚେଷ୍ଟା କରିବି ହେଲ୍ପ କରିବା ପାଇଁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଯେତେବେଳେ କଲ୍ ଆସିବ ବା ନେକ୍ସଟ ଅପଡେଟ୍ କିଛି ଆସିବ, ମୁଁ ଡେଫିନେଟଲି ଏଇ ଚ୍ୟାନେଲରେ ଅପଲୋଡ଼ କରିବି। Thank you.